ଦ୍ରୁତଗତିରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ଏହି ବାତ୍ୟା ଦାନାକୁ ନେଇ ଚାନ୍ଦବାଲି ବ୍ଲକ ପ୍ରଶାସନ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି ଏବଂ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କେତେ ସୁରକ୍ଷିତ, ଏଠି କେତେ ଭଲ ଭାବରେ ପରୀକ୍ଷଣ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀ ସୁରକ୍ଷିତ ବୋଲି। ଆମେ ବର୍ତ୍ତମାନ ଅଛୁ ଧାମରା ଅଞ୍ଚଳ ବାଂଶଗଡ଼ାରେ, ଯେଉଁ ବାଂଶଗଡ଼ାରେ ଅଛି ଯେଉଁ ବଳିହାରପୁର ଏକ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ପହଞ୍ଚିଛୁ। ଏଠି ମଧ୍ୟ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ଗ୍ରାମବାସୀ ଅଛନ୍ତି ଏବଂ ନୋଡ଼ାଲ ଅଫିସର ଏଠି ଯିଏ ସେମାନେ ମଧ୍ୟ ଅଛନ୍ତି। କିନ୍ତୁ ଦେଖନ୍ତୁ, ଏଠି ଯେଉଁ ବାସ୍ତବ ଚିତ୍ର କିନ୍ତୁ ନିଆରା, ଯେଉଁଠି ବୈଠକ ପରେ ବୈଠକ ନେଇ ଚାଲୁଛନ୍ତି ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର ସମସ୍ତେ ନେଉଛନ୍ତି, କିନ୍ତୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସବୁ ସୁରକ୍ଷିତ ଅଛି ବୋଲି ଡିଣ୍ଡିମ ପିଟୁଛନ୍ତି। ମାତ୍ର ଏହାର ବାସ୍ତବ ସ୍ଥିତି ଦେଖିବେ, ମୋ କ୍ୟାମେରାମ୍ୟାନକୁ କହିବି ସେ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ଏ ଯେଉଁ ମେନ୍ ପିଲର, ଏ ପିଲରକୁ ଦେଖନ୍ତୁ କେତେ ସୁରକ୍ଷିତ। ଏଠି ମେନ୍ ପିଲର ଖାଇଲାଣି ଏବଂ ଏଠି ମଧ୍ୟ ଦେଖନ୍ତୁ ଯେଉଁ ପିଲର ଗୁଡ଼ିକ ଏମାନେ ସବୁ ବର୍ତ୍ତମାନ ଭାଙ୍ଗି ରୁଜି ଗଲାଣି। ତ ଏଇ ଯେଉଁ ଭାଙ୍ଗି ରୁଜି ଯିବା ଫଳରେ ଲୋକମାନେ ଏଠି ଆତଙ୍କିତ ଅବସ୍ଥାରେ ବରଂ କହୁଛନ୍ତି ନିଜ କଚ୍ଚା ଘରେ ରହିବାକୁ ପସନ୍ଦ କରୁଛନ୍ତି, ମାତ୍ର ଏ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବାକୁ ପସନ୍ଦ କରୁନାହାନ୍ତି ସେମାନେ।
ତା ଭିତରେ ବର୍ତ୍ତମାନ ଆପଣ ଫାଙ୍କାରେ ଅଛନ୍ତି, ଭିତରେ ଦେଖନ୍ତୁ ବହୁ ଅବ୍ୟବସ୍ଥା ୟା ଭିତରେ ଅଛି। ଟୋଟାଲ କୌଣସି କବାଟ ଝରକା ରିପେୟାରିଂ ଠିକ୍ ହେଇନାହିଁ। ବର୍ତ୍ତମାନ ଲୋକ ରହିବାକୁ ଏଠି ଭୟ କରୁଛନ୍ତି। ପଛେ ଆମର ମାଟି ଘରେ ରହିବୁ, କିନ୍ତୁ ଆମେ ବାସସ୍ଥଳରେ ରହିବୁ ନାହିଁ। ଲୋକଙ୍କ ମନରେ ତଥାପି ଆମେ ଲୋକଙ୍କୁ ସବୁ ବୁଝାବୁଝି କରି ଏଠି ସବୁ ରକମ ଆମେ ବ୍ୟବସ୍ଥା କରିସାରିଛୁ।
ନିଶ୍ଚିତ ରୂପେ ସରପଞ୍ଚଙ୍କ ପ୍ରତିନିଧି ତାଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ ସେ ଯାହା ଯେଉଁ ସରକାରଙ୍କର ନିୟମ ଅଛି ସେ ଗାଇଡ଼ଲାଇନ୍ ଅନୁସାରେ ପ୍ରସ୍ତୁତ ହେଉଛନ୍ତି। ମାତ୍ର ବାସ୍ତବ ଚିତ୍ର ଯେଉଁ ଗ୍ରାମବାସୀ ଅଛନ୍ତି ସେମାନେ କେତେ ଭୟଭୀତ ଅଛନ୍ତି, କ'ଣ କହିବେ ଆପଣ?
ଭାଙ୍ଗି ରୁଜି ଗଲାଣି, ଆମ ଘର ଛାଡ଼ିକି ଆସି ଏଠି ରହିମୁ, ଏଟା ସୁରକ୍ଷିତ ନୁହଁ। ଆଉ ଏଇଥିପାଇଁ ଆମେ କହିବା କଥା, ଯଦି ମରାମତି କାର୍ଯ୍ୟ ହୁଅନ୍ତା ତାହେଲେ ଆମକୁ ଟିକେ ସୁରକ୍ଷିତ ହୁଅନ୍ତା। ଆଉ ଆଜି ସିନା ଆମେ ଆସିକି ଯାହା ହଉ ରହିଯିବୁ, ଆଗକୁ ଧର ଯେଉଁ ବାତ୍ୟା ଆସିବ ଆଉ ସୁରକ୍ଷିତ ନାହିଁ। ଏଇଟା ଯେ ସୁରକ୍ଷିତ କରିବା ପାଇଁ ଆମେ ଚାହୁଁଛୁ।
କାଗଜପତ୍ରରେ ସବୁ ସୁବିଧା ଚାଲିଛି, ବାସ୍ତବ ଚିତ୍ର କିନ୍ତୁ ନିଆରା। ଲୋକମାନେ ଏଇ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବାକୁ ଭୟ କରୁଛନ୍ତି ଏବଂ ନିଜ ଘରେ ବରଂ ରହିବେ, ଏ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବାକୁ ମନା କରୁଛନ୍ତି, କାରଣ ଏଠି ସେମାନଙ୍କର ଜୀବନ ସୁରକ୍ଷିତ ନୁହେଁ। କେବଳ ସରକାରଙ୍କର ବାତ୍ୟା ଆସିଲେ ବାତ୍ୟା ଆଶ୍ରୟସ୍ଥଳୀ କଥା ମନେ ପଡ଼େ, ନହେଲେ ଅନ୍ୟ ଦିନମାନଙ୍କରେ ଭୁଲି ଯାଆନ୍ତି କର୍ତ୍ତବ୍ୟ। ଭଦ୍ରକ ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡା, ନନ୍ଦିଘୋଷ ଟିଭି।